ଏଇଠି ଦୁଇଟା ମାଛ ଦେଖିବା। ଟାଙ୍କିରେ ସବୁ ମରିଗଲେ, ଏଇ ଦୁଇଟା ବଞ୍ଚିଲେ। ହେଲେ ୟାଙ୍କୁ ଗାଧେଇକି ଟାଙ୍କିରେ ଛାଡ଼ିଦେଲୁ। ଆଉ ଦେଖିବା କେତେ ଦିନ ରହିବେ। ହଉ ରେ, ଖେଳ ଖେଳ, ମଜା କରିକି ଖେଳ ହେଲା। ଟାଟା।
ଦେଖନ୍ତୁ, ଆମ ଭୁବନେଶ୍ୱର କେତେ ସୁନ୍ଦର ଭାବରେ ସଜେଇ ହେଇଯାଇଛି। ହକି ଖେଳ ମ୍ୟାଚ୍ ଚାଲିଛି ତ, ସେଇଥିପାଇଁ ଭୁବନେଶ୍ୱର ଏରିଆଟା ପୁରା ସଜେଇ ହେଇଯାଇଛି ଏତେ ସୁନ୍ଦର ଭାବରେ। କଳିଙ୍ଗ ଷ୍ଟାଡ଼ିୟମରେ ହକି ମ୍ୟାଚ୍ ହେଉଛି, ଏତେ ସୁନ୍ଦର ଭାବରେ ସଜା ହେଇଛି।
This bus stop is
Hello friends, good morning. ଆଜି ବହୁତ ଲେଟ୍ ଉଠିଲି, 7:30 ପରେ ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ପୁଣି ଏବେ ହିଁ ଷ୍ଟାର୍ଟ କରୁଛି। ଆସିକି 8:15 ହେଲାଣି, ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପୁଣି ନୂଆ ସକାଳର ନୂଆ ଭିଡ଼ିଓ। ଆଜି ନୂଆ ସକାଳରେ ପୁଣି କ'ଣ ହେଉଛି ଦେଖିବା। ଆଜି ଯେହେତୁ ବୁଧବାର, ତ ନିହାତି ଆମ ଘରେ ଆଜି କ'ଣ କହନ୍ତି, ଆମିଷ, ଆଇଁଷ ହେବ। ଆଉ ଉଠିଲି, ଉଠିକି ବି ଆଜି କିଛି କାମ କରିନି, ବାସ୍ ଚା ପିଇଦେଇ, କାହିଁକିନା ମୋ ଦେହ ହାତ ବହୁତ ଜୋରେ ପେନ୍ ହେଉଛି, ଭଲ ଲାଗୁନି କିଛି, ଥଣ୍ଡା ଥଣ୍ଡା ଟାଇପ୍ର ହେଉଛି। ତ ମୁଁ ଉଠିଲି, ଏଇନାକେ ଯାଉଛି, ଯିବି ବ୍ରସ୍ ଫ୍ରସ୍ କରିବି। ବ୍ରସ୍ ଫ୍ରସ୍ ସାରିକି କାମ ଦାମ ସବୁ ଯାଉ ଯେତିକି ଅଛି ସବୁ ସାରିଦେଇକି ଖାଇବା ପିଇବା କରିକି ମୋର କର୍ମସ୍ଥଳକୁ ଯିବି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ନୂଆ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଯେଉଁମାନେ ଭିଡ଼ିଓ ସମସ୍ତେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୋ ଫ୍ୟାମିଲିର କାହାଣୀ। ଠିକ୍ ଅଛି, ଆଉ ତ ଆଇଁଷ ହେବ। ଏବେ ସକାଳେ ଭାତ, ପଖାଳ ଭାତ ଖାଇବି। ଆଉ ରହ ସେରୁ, ସେରୁ କାହିଁକି ଦଉଛୁ? ବୋଉ ରୁଟି ଖାଇବ, ଆଉ ଆମେ ଭଉଣୀମାନେ ସବୁ ଭାତ ଖାଇଦେବୁ। ଭାଇମାନେ କ'ଣ ଖାଇବେ, ଆଉ ଯିଏ ଯାହା କହିବେ ସେ ଖାଇବେ। ଆଉ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି କିଏ କ'ଣ ଖାଇବ। ତ ହଉ, ଠିକ୍ ଅଛି, ଯାଉଛି। 8:15 ପରେ ହେଲାଣି, ଯାଉଛି ମୋ କାମ ଗୁଡ଼ା ସାରିଦିଏ। ବାଏ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Thank you so much. ଦେଖନ୍ତୁ ଚାହା, ଆମର ଚାହା ସସ୍ପେନ୍ଟା କେମିତି ହେଇ ଦେଖନ୍ତୁ। ପୁରା ଚାହା ମାନେ ସକାଳୁ ଗୋଟେ 10ଟା କି 15 ଥର ଖଣ୍ଡ ଚାହା ହେବ। ତ ସେଇଥିପାଇଁ ସସ୍ପେନ୍ଟା ଏମିତି ହେଇଛି। ଏକାଥରେ ସକାଳ ଚାଟା ହେଇକି ଏକାଥରେ ସସ୍ପେନ୍ ଧୁଆ ହେବ। ଏତେ ଥର ଚା ହେଲା କ'ଣ ତାକୁ 100 ଥର ଧୁଆ ହେବ ନା କ'ଣ? ତ ଏଇନା ପୁଣି ଚାହା କରୁଛି, ବାବା ପିଇବେ, ମୁଁ ପିଇବି ପୁଣି ଥରେ। ଠିକ୍ ଅଛି, ଯାଉଛି ଚା ପିଇ ସାରୁ, ପୁଣି କଥା ହେବା। ବାଏ। ଗୋଟେ ଗାଜର ଆଳୁ କଟା ହେଇଯାଇଛି ଭଜା ହେବା ପାଇଁ। ଗାଜର ଆଳୁ ଭଜା ହେବ। ଠିକ୍ ଅଛି, ବାଏ, ଯାଉଛି। ଚାଟା ହେଇଗଲାଣି, ଆଉ ଟିକେ।
ଚାରିଥର ପିଆ ସଇଲାଣି ନା, ପୁଣି ଏଇଟା ପାଞ୍ଚ ଥର।
ଏଇଟା ଆଜି ଗୋଟେ 15 ଥର ଚା ପିଆ ହବ ସକାଳ ଟାଇମ୍ଟା। ବାବା ବହୁତ ଚା ପିଅନ୍ତି। ଠିକ୍ ଅଛି, ଚା ସାରିକି ଦେଇଦେବି ବାପାଙ୍କୁ, ମୁଁ ପିଇଦେବି, ତାପରେ ଦେଖିବା କ'ଣ କରିବା। ବାଏ। ଶୋଭା, ଆରେ ସେ ଛତୁଆ ଖାଇଲାଣି ନା ସିଏ ଖାଉନି? ବାବା ଆମକୁ ପାଟି କରୁଛନ୍ତି। ଚୋଇ ଖାଲି ମୋବାଇଲ, ସକାଳୁ ଉଠିକି ଖାଲି ମୋବାଇଲ ଟିପିବା ଜାଣିଛି। ଯାଉନୁ ଜଲ୍ଦି ବ୍ରସ୍ କରିକି ମୋ ଛତୁଆ ଖାଇବୁ। ବାହାରକୁ ପଳେଇ ଆସିଲି। ବୋଲ।
ତାକୁ ମନା କରିଥିଲୁ ଖାଇଲା ବେଳେ ଫୋନ ଚିପିବୁନି, ଖାଉଛି ଫୋନ ଟିପୁ।
ଆଉ କ'ଣ କରିବା, ତାର
ପାଣି କାଢେ।
ଡୁଗୁ,
ଡୁଗୁଲି,
ଡୁଗୁ, ଆଜା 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 ଆଜା, ମୋ ଡୁଗୁ ଆସିଲା।
କେତେ ଆଡୁ ସେ ବୁଲି ବୁଲି ଆସୁଛି।
ଡୁଗୁ ଆଇଲା। କୁଆଡ଼େ ଯାଇନଥିଲି ଲୋ ଧନ, ମୁଁ କୁଆଡ଼େ ଯାଇନଥିଲି। ଏଇଠି ଆମ ହାତ, ମୁଁ ଏଇଠି ଦେଖ ଡୁଗୁ, ଡୁଗୁ, ଓ ଓ ଆ ମାରିଦେଲା ମତେ। ମୋ ଡୁଗୁ କାଇଁ? ମୋ ଡୁଗୁ କାଇଁ? ମୋ ପାଖକୁ ପଳେଇ ଆଇଲା। ଭିଡ଼ିଓ କଲା ବେଳକୁ ରୋଲ କରୁଛି।
ତୋ ମୋବାଇଲ ନା ସେରୁ ପକେଇ ଦେଇଥିଲା ତଳେ।
କେତେବେଳେ?
ମୁଁ ଉଠେଇଲି।
ଦେଖନ୍ତୁ, ଡୁଗୁ ଆସି ଉପରେ ବସି ପଇଲା। ହଉଛି ସେ ଦେଖନ୍ତୁ।
ସେରୁ ସେରୁ କାମୁଡୁ ଗୋଟେ ମାଂସ କୋଳିଏ ନେଇଯା, ସେଟା ଚିକେନ ଭାବି ଖାଇଦବ।
ଦାନ୍ତ ସିରେଇ ଖାଲି। ହଉ, ରଖୁଛି।
ନାଇଁ ନାଇଁ।
ସେ ଖେଳିବା ମୁଡରେ ଅଛି ଏଇନା। ଭଜା ଭାଜୁଛି। ରୁଟି, ରୁଟି। 9ଟା ହେଇଗଲାଣି, ଏବେ ଭଜା କରୁଛି। ତାପରେ ଜଣେ ଅଟା ଧରିଛି, ଅଟା କଲେ ବୋଉ ଖାଇବେ। ଠିକ୍ ଅଛି, ଭଜା ହେଇଗଲାଣି, ଆଉ ଟିକେ ଗଲେ ବାବାଙ୍କୁ ଦେଇକି ରୁଟି କରାହବ। ଡୁଗୁ ଦେଖନ୍ତୁ, ଡୁଗୁ ଦେଖନ୍ତୁ, ରୋଲ ଦେଖାଉଛି କି ଜଗି ଛିଡ଼ା ହେଇଛି।
ହଉନି, ନେଇ ଆସୁଛି ପତର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଡ଼ି।
ହେଲା।
ମୋର ଝିଟିକା ଦେଇଛି ଆଗଟା।
କଲରା ପତର
ଆଉ ଏବେ ମୁଁ ଛତୁଆ ଖାଇକିନା ଯିବି। ଇଚ୍ଛା ନାହିଁ ଆଜି ପଖାଳ ଖାଇବା ପାଇଁ, ଇଚ୍ଛା ହେଲାନି ତ ମୁଁ କହିଲି ଚାଲ ଛତୁଆ ଖାଇଦେବି କରିବା। ତ ମୁଁ ଏଇନା ଛତୁଆ ଖାଇକି ଯିବାକୁ ବାହାରିଛି। ହାଲକା ଖାଇବା ଛତୁଆ, କିନ୍ତୁ ଅଳ୍ପ ଟିକେ ଖାଇଦେଲେ ପେଟ ଫୁଲିଯାଏ।
ବହୁତ ଟାଇମ୍ ବି ରହିଯାଏ, ଭୋକ ଲାଗେ।
ଭୋକ ଲାଗେନି, ଠିକ୍ କଥା। ତ ଯାଉଛି ଛତୁଆ ଖାଇଦେଇକି ପଳେଇବି। ମୁଁ ଖାଉଛି, ଟାଇମ୍ ଆସିକି 9:30 ହେଲାଣି। ଯାଉଛି।
ଚାଲନ୍ତୁ ଦେଖିବା ମା ଝିଅ କ'ଣ କରୁଛନ୍ତି। କ'ଣ କରୁଛୁ ଭାଇ? ହକି ଗଗ କରିଛି, ବେବି ଆମର ଉଠଉଛି। ଆଉ ବୋଉ ଆମର ପାଣି ଦଉଛି। ବିଗ୍ ବସ୍ ଦେଖା ଏଇନା ଆମର ସରିଗଲା, ସେଥିପାଇଁ ଆମେ ଉଠିକି ନିଜ ନିଜ କାମ ସାରୁଛୁ। ବୋଉ ଆମର ଗଛରେ ପାଣି ଦଉଛନ୍ତି, ବେବି ଆମର ଗୋବର ଉଠଉଛନ୍ତି, କୁକୁଡ଼ା ଆମର ଘରେ ବସିଛନ୍ତି। ଆଉ ଦେଖି କହିଥିଲି ବିଶେଷ କିଛି ଲଗାଇନି, ଯାହା ଲଗାଇଥିଲା ସବୁ ନଷ୍ଟ କରିଦେଲେ କୁକୁଡ଼ା ଗୁଡ଼ାକ। ଆଉ ଏସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ଧୁଆ ହେଇଥିଲା, ଶୁଖିଗଲାଣି। ସବୁ ଶୁଖିଗଲାଣି। ଆକୁ ଯାଇକି ମସଲା କଷିଦେଲି, ଆଳୁ ପକେଇବା। ଏବେ ଫୁଟିଗଲା, ଏବେ ମାଛ ପକେଇବା।
ଶେଷ ହେଇଗଲା। ପତ୍ର ଟିକେ ପକେଇଦେବା, ତାପରେ ବନ୍ଦ କରିବା, କାଢ଼ିଦେବା ଚୁଲିରୁ। ଆଜ୍ଞା।
ସମସ୍ତେ ଖାଇସାରିଲେଣି। ଯେଉଁ କ'ଣ ମାଛ ଆସିଥିଲା, ତ ମୋତେ ଇଚ୍ଛା ହେଲାନି ମାଛ ଖାଇବାକୁ, ତ ମୋ ପାଇଁ ଆସିଛି ଚିକେନ୍। ମୁଁ ଆଉ ମୋର ଗୋଟେ ଭଉଣୀ ବେବି ନା, ଆମେ 2 ଜଣ ଖାଇବୁ ଚିକେନ୍। ଆଉ ଏବେ ପିଆଜ ପକେଇଛି, ତ ବହୁତ ଲେଟ୍ ହେଲାଣି। ମୁଁ ଆକୁ ଆଉ କଷା, ପିଆଜ ରସୁଣ ଅଦା କଷା କଷି କରିବିନି, ଯାଉଛି ଏକାଥରେ ପକେଇଦେବି। ଏକାଥରେ ପକେଇ କରିବି କିଏ ସେ ଯେଉଁ ଏଇଟା ଯାଉଛି ଏସବୁ ପକେଇଦେବି, ଏକାଥରେ ମିକ୍ସିଂ କରିଦେବି, ଘାଣ୍ଟି ଦେବି। ଭୋକ ଜୋର ଲାଗିଲାଣି, ଆଉ ତାକୁ ଏତେ କଷା କଷି କରିବା ତ 2 ଜଣ ଖାଇବୁ। ଆଉ ରସୁଣ ଅଦା ପକେଇ ଦେଉଛି, କିଛି ଘାଣ୍ଟା ଘାଣ୍ଟି କରିବିନି, ସେମିତି ଖାଲି ପକେଇଦେବି। ଟିକେ ଖାଲି ରସୁଣ ଅଦା ଗନ୍ଧଟା ଯାଉ, ଟିକେ ଯାଉ। ବସିଛୁ ସେଠୁ ମେଡ଼ିସିନଟା ଦେଇଦେବୁ ନା। ଗୋଟେ ମିନିଟ୍ ଖଣ୍ଡେ ତାକୁ ରସୁଣର ଗନ୍ଧଟା ରହିବ ନା। କଞ୍ଚା ଲଙ୍କା ପକେଇଦେବି। ପାଇପ୍ ଭିତରେ କେମିତି ପଶିଲା? ବାହାର କରିଦେ। କୋଉ ପାଇପ୍? ଭଲସେ କଷା କଷି କରିବା। ସବୁ ଏଇନା ଗରମ ମସଲା ଭଲ ତ ସମସ୍ତେ ଖାଇଥିଲେ, ଭଲସେ ଚୁନା କରି କରିଦେଇଥାନ୍ତି।
କଞ୍ଚା କଞ୍ଚା କରିଦବୁ।
ଦେଖିବୁ, ଟେଷ୍ଟ ଲାଗିବ। ଖାଇକି ମତେ
ଥରେ କଞ୍ଚା ମାଂସ କରିଦବୁ, କି ଟେଷ୍ଟ ସେଦିନ ବୋଉ ଆଉ ବି ଗାଁରେ ଥିଲେ ନା, ରଶ୍ମି ଖାଇଲାନି।
ଟେଷ୍ଟ ଲାଗୁଥିଲା ନା? ତାହେଲେ ଏଇଟା
ମୁଁ ତ ଥିଲି।
ହଁ, ମୁଁ ତ କହିଲି ସେ ଯେ ହଁ, ତୁ ଗାଁରେ ନଥିଲୁ, ତୁ ଏଇଠି ଥିଲୁ।
ନା, ମୁଁ ଗାଁରେ।
ନାନୀ, ସେ ଗାଁରେ ଥିଲା କହୁଛି, ଏଇଠି ଥିଲା।
ମୋର ଗାଁରେ ଥିଲି। ତମେ ଆମକୁ କହିଲ ଫୋନ କରି କଞ୍ଚା ମାଂସ, ମୁଁ କହିଲି ଥିଲି ଏ।
ତୁ ଜାଗାରୁ ପାଣି ପିଇଲୁ କି?
ସବୁ ପକେଇଦେଲି।
ତୋ ବାଡ଼ି କୁଆଡ଼େ ଗଲା?
ସେଇ ଖାଲି ବାଡ଼ି କୁଆଡ଼େ ଗଲା?
ମୋ ବାଡ଼ି ଗଲା।
ଟିକେ ପାଣି ଦେଇଦେଲି କଷିବା ପାଇଁ, କଞ୍ଚା ମସଲାଟା ଯେହେତୁ।
ତୁ ତୋ ଜାଗାରେ।
ଓହୋ, ଟିକେ ପାଣି ଦେଇଦେଇ କଷିବ ତ। ହଁ, ସବୁ ଲୁଣ ପକେଇ ନିଅନ୍ତୁ। ଲୁଣ ଟିକେ ପକେଇ ଦେଇକିନା ଘୋଡ଼େଇ ଦେବି, ସେଟା କଷିଯିବ।
ଆକୁ ନେଇ ଡାକିଲୁ, ସେଠୁ ଡାକିଲୁ।
ଡୁଗୁ।
ବା।
କଷେଇଦେବି।
ଡାକି ଡାକି।
ଲୁଣ ବି ପକେଇଦେଲି। ଘୋଡ଼େଇ ଦେବା।
ଦେଖନ୍ତୁ, ଦୁଇଟା ଯାକ ଖାଇଯାଉଛନ୍ତି। ଆମେ ମାଛ ଖାଇଲୁ, ସେମାନେ ଖାଉଛନ୍ତି ଚିକେନ୍। ଆଉ ସେରୁକୁ ଦେଖୁନାହାନ୍ତି, ସେରୁକୁ ଦେଖୁଛନ୍ତି ତ?
ସରିଲା ବା ପାଣି।
ନା ନା, ଓ ନା ନା, ଦେଖନ୍ତୁ, ଯେପର୍ଯ୍ୟନ୍ତ ବିଗ୍ ବସ୍ ସରିନଥିଲା ସେ ପର୍ଯ୍ୟନ୍ତ ଆମେ ବାହାରି ନଥିଲୁ। ବିଗ୍ ବସ୍ ସରିଲା, ଆମର ଷ୍ଟାର୍ଟ ହେଇଗଲା ବାହାର ବୁଲିବା। ସେରୁ ଆମର ଏଇଠି ଠିଆ ହେଇଛନ୍ତି, ରାଗିଛନ୍ତି, ପାଖକୁ ଗଲେ ଖାଲି ଭୁସି ଦେଉଛନ୍ତି। ଏ ମ୍ୟାଡ଼ାମ୍ ଆମର ତାଙ୍କ ଗେହ୍ଲି ଭଉଣୀ ସହିତ ଗେଲ ହେଉଛନ୍ତି। ଆଉ ଇଏ ମାଙ୍କିଡ଼ି ମୁହିଁ ବୁଲୁଛି। ଏସବୁ ଶୁଖିଗଲାଣି, ଚାଲନ୍ତୁ ଆମେ ତୋଳିକି ନେଇଯିବା। ପ୍ୟାଣ୍ଟ ଗୁଡ଼ାକ ଶୁଖି ନାହିଁ, ଆଉ କିଛି ସମୟ ଶୁଖିବ। ପ୍ୟାଣ୍ଟ ଗୁଡ଼ାକ ଶୁଖି ସାରିଲା ପରେ ଆମେ ପରେ ନେବା। ଏବେ ଆମେ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ନେଇଯିବା, ଚେକ୍ ଟିକେ କରିଦେବା, ଚେକ୍ ଟିକେ କରିଦେବା କେଉଁଟା ଶୁଖିଛି କି ଶୁଖିନି। ତାପରେ ଦେଖିକି ତାପରେ ନେଇଯିବା। ମୋ ତଣ୍ଟି କେମିତି ହେଇଗଲା। ସେରୁ ଖାଲି ଆକୁ ତାକୁ ଅନଉଛି, ସେରୁ ଖାଲି ଆକୁ ତାକୁ ଅନଉଛି। ଉଠିକି ଶୋଇଥିଲା ମ୍ୟାଡ଼ାମ୍। ସେରୁ ମ୍ୟାଡ଼ାମ୍ ଆମର ଶୋଇଥିଲେ, ଏବେ ଉଠିଲେ।
ସେଥିପାଇଁ ବାରମ୍ବାର ହାଇ ମାରୁଛନ୍ତି। ଦେଖନ୍ତୁ ତାଙ୍କ ମୁହଁଟିକୁ ମୁଁ ଫୋକସ୍ କରୁଛି, ସେ କେମିତି ଅନଉଛନ୍ତି। ଏ ମ୍ୟାଡ଼ାମ୍ ଆମର ବିଗ୍ ବସ୍ ଦେଖିକି ଏଇନା ଉଠିଲେ। ମ୍ୟାଡ଼ାମ୍, କିଛି କହିବା ପାଇଁ ଚାହୁଁଛନ୍ତି କି? ମୀନାକ୍ଷୀ ମ୍ୟାଡ଼ାମ୍ କିଛି କହିବା ପାଇଁ ଚାହୁଁଛନ୍ତି କି? କହିବେ କି?
ମୁହଁରେ ଟିକେ ଏଇନା ଲଗେଇବି ସେ ଯୋଉ ଚାଉଳ ଚୂନ ଆଉ କ'ଣ କହିଲୁ?
Why?
ଲଗେଇବି ଟିକେ, ଭଲ ଲାଗୁନି ଫେସ୍ଟା ଟିକେ ପୁରା ମାନେ।
ଆଜି କୁଆଡ଼େ ଯିବାର ଥିଲା ବା, ଯିବୁନି? ଇଚ୍ଛା ନାହିଁ? ଇଏ ଗୋଟେ ପିଲା।
ଖାଲି ଅଳସୁଆ ଅଳସୁଆ ଲାଗୁଛି ଆଜି ମତେ।
ଖାଲି ଘରେ ରହିବା ପାଇଁ ପସନ୍ଦ।
ଅଳସୁଆ ଲାଗୁଛି ଆଜି।
ମୋତେ ମୁଁ ନା କିଏ ଗୋଟେ ଗଲେ ମୋତେ ଇଚ୍ଛା ହୁଏ। ମୁଁ ଏକୁଟିଆ କୁଆଡ଼େ ଯିବା ପାଇଁ ମୋତେ ଭଲ ଲାଗେ ନା। ଏ ମାର୍କେଟ ତ ଛାଡ଼, ଆକୁ କହିବା ଯା ନ କହିବା ଯା। ମୋତେ ମାରୁଛି ଦେଖନ୍ତୁ। ସବୁ ଶୁଖିଗଲାଣି, ଆମ କୋଳି ଗୁଡ଼ା ବି ଶୁଖିଗଲାଣି।
ଏ ସଖୀ, ହବ କି
ସଖୀ?
ଏ ସଖୀ, ଆଉ ଗୋଟେ ଆସିଗଲେ ଲୁଣ ଧରିକି।
ନାକ କଣ ଦରଜ ହେଇଯାଇଛି।
ଆଉ ଜଣେ ଆସିଗଲେ ଲୁଣ ଧରିକି।
ଲୁଣ ନୁହଁ।
ଆଉ ଲଙ୍କା।
ହଉଛି ଲଙ୍କାଗୁଣ୍ଡ ମୋ ମୁହଁରେ ମାରିବି ନା।
ଓ। ନା, ମୁଁ କଣ ଜାଣିଛି ତୁ ମୁହଁରେ ମାରିବୁ।
ଫେସ୍ ସ୍କ୍ରବ୍ କରାହଉଛି, ସ୍କ୍ରବ୍ କରାହଉଛି।
ପୁରା ସ୍ଲୋଲି ସ୍ଲୋଲି।
ମାନେ ବହୁତ ଟାୟାର୍ଡ ଆଜି ଲାଗିଲା ମତେ, ଲାଗିଲା ମୋ ଫେସ୍ଟା ବହୁତ ଅବାଗିଆ, ମୁହଁରେ ସବୁ।
ଚାଲନ୍ତୁ ଦେଖିବା ମା ଝିଅ କ'ଣ କରୁଛନ୍ତି। କ'ଣ କରୁଛୁ ଭାଇ? ହକି ଗଗ କରିଛି, ବେବି ଆମର ଉଠଉଛି। ଆଉ ବୋଉ ଆମର ପାଣି ଦଉଛି। ବିଗ୍ ବସ୍ ଦେଖା ଏଇନା ଆମର ସରିଗଲା, ସେଥିପାଇଁ ଆମେ ଉଠିକି ନିଜ ନିଜ କାମ ସାରୁଛୁ। ବୋଉ ଆମର ଗଛରେ ପାଣି ଦେଉଛନ୍ତି, ବେବି ଆମର ଗୋବର ଉଠଉଛନ୍ତି, କୁକୁଡ଼ା ଆମର ଘରେ ବସିଛନ୍ତି। ଆଉ ଦେଖି କହିଥିଲି, ବିଶେଷ କିଛି ଲଗାଇନି, ଯାହା ଲଗାଇଥିଲା ସବୁ ନଷ୍ଟ କରିଦେଲେ କୁକୁଡ଼ା ଗୁଡ଼ାକ। ଆଉ ଏସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ଧୁଆ ହେଇଥିଲା, ଶୁଖିଗଲାଣି। ସବୁ ଶୁଖିଗଲାଣି। ଆକୁ ଯାଇକି